ମୁଁ ଆଜି ଭାରି ରାଗିଛି, କାରଣ କ'ଣ ବି ଜାଣିଛନ୍ତି, ମିନୁ ଆମର କ'ଣ କରୁଛନ୍ତି। ମୁଁ ଆଜି ମଟନକୁ ପୁରା ଚର୍ବି ଫର୍ବି କ୍ଲିନ୍ କଲି, ମଟନଟାକୁ ରୋଷେଇ କରିବି ବୋଲି ଭାବିଲି। ଲାଷ୍ଟ ଥର ସେ ବନେଇଥିଲେ, ମୋତେ ଏତେ ଭଲ ଲାଗିଲାନି, ବହୁତ ଚର୍ବି ଫର୍ବି ଥିଲା, ସେ କ୍ଲିନ୍ କରିନଥିଲେ। ଆଜି ମୁଁ ପୁରା କ୍ଲିନ୍ କରିଛି, କିନ୍ତୁ ଦେଖିଲା ବେଳକୁ ସେ ରୋଷେଇଟା ଷ୍ଟାର୍ଟ କରିଦେଇଛନ୍ତି ମଟନର। ମୋର ଟିକେ ଲେଟ୍ ହେଇଗଲା। ଅବଶ୍ୟ ଭଲ ବନଉଛନ୍ତି ଲାଗୁଛି। କଷା ଚାଲିଛି ମଟନଟା ଏବେ ପ୍ରେସର କୁକରରେ। ଭଲ ଖାସି ମାଂସ ଥିଲା, କିନ୍ତୁ ବହୁତ ଫ୍ରେଣ୍ଡସ୍ ଚର୍ବି ଥିଲା ଲାଷ୍ଟ ଥରକ। ଆପଣ ସେ ପୁରୁଣା ଭିଡ଼ିଓ ଗୋଟେ ଦେଖିଥିବେ, ରାଇଟ୍? ମଟନରୁ କେତେ ଚର୍ବି କେମିତି ବାହାରୁଥିଲା। ଆଇସ୍ ପକେଇଦେଲି ଯେ ମଟନରୁ ପୁରା ମାନେ ଚର୍ବି ବାହାରିଲା ଆଉ ଭର୍ତ୍ତି। ଆଉ ମାନେ ସେଇ ମଟନଟା ମୁଁ ରଖିଛି 10-15 ଦିନ ହେଲା, ଫ୍ରିଜରେ ଥିଲା 15-20 ଦିନ ହେଲା, କରୁନଥିଲି ଡରିକିରି ଏତେ ଚର୍ବି ବୋଲି। ଆଜି ସକାଳୁ ଉଠି ମଟନଟା ପୁରା ଚର୍ବି କ୍ଲିନ୍ କରିକି ପୁରା ତାକୁ ଲିନ୍ କରିକି ରଖିଲି। କହିଲି ସେଠୁ ମୋର ମୋ ଅଫିସ୍ କାମ କରୁଛି, 12:30 ହେଇଗଲାଣି। ସିଏ ତାଙ୍କର ଅନେଇକି ବସିଛନ୍ତି ଆଉ କେତେବେଳେ ରୋଷେଇ କରିବେ। ଦେଖିଲେ ମୁଁ ନ ଆସେ, ସେ ତାଙ୍କ ରୋଷେଇଟା ଷ୍ଟାର୍ଟ ତାଙ୍କର କରୁଛନ୍ତି। ଆଉ ମୁଁ ଭାବୁଥିଲି ଆଜି ଟିକେ 15-20 ମିନିଟ୍ରେ ମଟନରେ ଲାଗିବା କ'ଣ ହେଉଛି। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ 5000 ସବସ୍କ୍ରାଇବ୍ ପର୍ଯ୍ୟନ୍ତ ମୋତେ ନେଇଯାଆନ୍ତୁ। 4400 ଅଛି, ଠେଲି ପେଲି ସବସ୍କ୍ରାଇବ୍ କରୁଛନ୍ତି। ଆଉ ଜାଣିଛନ୍ତି ମୋ ଭିଡ଼ିଓ ଷ୍ଟାଟିଷ୍ଟିକ୍ସ ମୁଁ ଦିନେ କହିବି କେଉଁଠୁ କେତେ ଲୋକ ଦେଖୁଛନ୍ତି ଆଉ କେମିତି ଚାଲିଛି ଷ୍ଟାଟିଷ୍ଟିକ୍ସ। ବହୁତ କମ୍ ମାନେ ଇଣ୍ଡିଆରୁ ଚାଲୁଛି। ଏତେ ଲୋକ ଅଛନ୍ତି, ଏତେ ସାଙ୍ଗସାଥି ଅଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖି ଦେଉଛନ୍ତି ଭିଡ଼ିଓ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସବୁ ଭିଡ଼ିଓକୁ ସେୟାର କରନ୍ତୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ। ତ ମୁଁ ଏବେ ମଟନଟା ଟିକେ କଷି ଦେଉଛି, ବଢ଼ିଆ କଷା ହେଇଛି।
ଟିକେ କଷୁଛ ନା?
ଡଙ୍କି ମିଳିଯାଇଛି, ଆଉ ଛାଡ଼ିଦେବି। ନନଭେଜ ରୋଷେଇ କରିବା ମୋତେ ଭାରି ବଢ଼ିଆ ଲାଗେ। ମୋଷ୍ଟଲି ଚିକେନ, ମାଛ, ମଟନ ଏସବୁ ରୋଷେଇ କରିବା ମୋତେ ଭାରି ବଢ଼ିଆ। ମୁଁ ଭେଜ୍ ବହୁତ କମ୍ ରେସିପି ଜାଣିଛି। ମୋଷ୍ଟଲି ଡାଲମା, ସନ୍ତୁଳା ଆଉ କିମ୍ବା ମାନେ ଅଳ୍ପ ବହୁତ କମ୍ ମାନେ ବହୁତ ଭେଜ୍ ରୋଷେଇ ମୁଁ କରେ। ଗୋଟେ କୋଫ୍ତା କରି ବି ଜାଣିଛି ମୁଁ କେମିତି କରନ୍ତି। ଆମର ମିନୁ ବି ବଢ଼ିଆ କୋଫ୍ତା କରି କରନ୍ତି। ଦିନେ ଭିଡ଼ିଓ ବି ପକେଇବି, ଆପଣମାନେ ଦେଖିବେ। ଭେଜ୍ କୋଫ୍ତା କରି ବହୁତ ବଢ଼ିଆ, ପନିର ଫନିର ଦେଇକିରି। ମଟନ୍ ଜେନେରାଲି କଷିଲା ବେଳେ ମୁଁ କ'ଣ କରେ, ଅଳ୍ପ ଟିକେ ଇଲାଇଚି, ଗୋଲମରିଚ ଆଉ ଟିକେ ଡାଲଚିନି ଆଉ ଟିକେ ସେ ଯେଉଁ ବଡ଼ ଗୋଲମରିଚ ଯେଉଁଟା ବଡ଼ଟା, ଆଉ ଏକୁ କ'ଣ କରେ, ଅଳ୍ପ ଟିକେ ଦୁଇଟା ସବୁ ଗୋଟେ ଗୋଟେ ଦୁଇଟା ନେଇକି ତାକୁ ଛେଚିଦିଏ। ଛେଚି ଦେଇକି ହେମଦସ୍ତାରେ ମୁଁ କୁଟିକି ତାକୁ ପକାଏ। ସେଇଟା ପକାଇଲେ ମାନେ ମୋତେ ଗୋଟେ ଭଲ ଲାଗେ, ବାସ୍ନା ଦିଏ। ମାନେ ମଟନ୍ ଯେତେବେଳେ କଷିଲା ବେଳକୁ ଭାରି ମଜା ଲାଗେ। ମସଲାଟା ଗୋଟେ ଗରମ ମସଲା ଟିକେ ପଇଲା ମାନେ ସେ ବଢ଼ିଆ ବାସିବ। ଚାରିଆଡ଼େ ଗରମ ମସଲା ନ ପଇଲା ମାନେ ଲାଗିବନି ଗୋଟେ ମଟନ୍ କଷା ହେଉଛି ବୋଲି। ଆଉ ଟିକେ ପୁରୁଣା ମଟନ୍ଟା ଫ୍ରେଣ୍ଡସ୍, ତାକୁ ଟିକେ ଭଲକି ନ କଷିଲେ ସେ ମଟନ୍ ରୋଷେଇ ହେଉଛି ନା ଏଆଡ଼େ ତମେ ଗପୁଛ, ଆଡ଼େ କ'ଣ ଦେଇଦେଲଣି ସିଟି।
ଆଉ କଣ ତମେ କହିଲ ସେଠି ରହିବୁ?
ମୁଁ ଟିକେ ଗଲି ଭାରି, ମୁଁ ତାଙ୍କୁ କହିଲି ମଟନଟା ଦେଖିବ, ମୁଁ ଜଷ୍ଟ ମସଲା ଟିକେ ଗୁଣ୍ଡ କରିକିରି ପକେଇଛି, କଷା ହେଉଛି। ସେ ତାଙ୍କୁ କ'ଣ କରୁଛନ୍ତି, ପୁରା ସିଟି ଦେଇଛନ୍ତି। ଭୋକ ଲାଗିଲାଣି ନା କ'ଣ, ଦିନ 1:30 ହେଲାଣି। ଆଉ
ନା, ତମେ କହିଲ ତାକୁ ପାଣି ଦବା ପାଇଁ ନା ନାଇଁ?
ପାଣି ଦେବାକୁ ମୁଁ କହିଲି, ତାଙ୍କ ଫୋନରେ ଅଛି। ମୁଁ କହିଲି କଷା ଚାଲିଛି, ଦେଖ କ'ଣ ହେଉଛି। ହଉ ଚାଲ, ଯାହା ହେଉଛି ଆଜି ମଟନ ଝୋଳଟା ଦେଖାଯିବ, ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ସେଥିରେ ହେଉଛି। ହବନି, ୟାଙ୍କ ଦ୍ୱାରା ମଟନ ତରକାରୀ ହେଇପାରିବନି। ହେଲା, ଟିକେ ବାସୁଛି ନା ନାହିଁ?
ଗୋଟେ ସିଟି ଦେଇସାରିଲାଣି।
ବାସୁଛି ତ, ଯଦି ବାସୁଛି ତାହେଲେ ଜଣାପଡ଼ିବ। ମୁଁ ଯାଏ ଗାଧେଇକି ରେଡ଼ି ହୁଏ, ଖାଇବା, ତାପରେ ଦେଖିବା କାମ କରିବା ଅଫିସ୍ କାମ। ମଟନ ସିଟି ଦେଲାଣି, ପୁରା ବାସିଲାଣି, ଆଉ ଟିକେ ହବ। ଆରେ ମିନୁ, କେତେଟା ସିଟି ଦେଲାଣି? ମିନୁ ତାଙ୍କ ସାଙ୍ଗ ସହିତ ପୁରା ମାନେ ଗପି ଚାଲିଛନ୍ତି। ବହୁତ ବଢ଼ିଆ ବାସୁଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ନୂଆ ମଟନ ଜାଗା ଏକ୍ସପ୍ଲୋର କରିଛି। ଆଉ ସେ ମଟନ ଦୋକାନଟା ମୋରି ଘର ପାଖରେ ୱିଦିନ୍ 1 କିଲୋମିଟର ଅଛି। ଆଉ ସେ ସଟରଡେ ଆଉ ସଣ୍ଡେ ରଖୁଛି ମଟନ। ମଟନ ପାଉଣ୍ଡ କେତେ ଜାଣିଛନ୍ତି? 699, ଫ୍ରେଶ୍ ଗୋଟ୍ ମିଲ୍ $7। ଆଉ ଏଇଟା ହେଉଛି ଇସେକ୍ସ କାଉଣ୍ଟିରେ ହେଲା। ଇସେକ୍ସ କାଉଣ୍ଟି, ୟୁନିୟନ କାଉଣ୍ଟିରେ ଆପଣ ଯଦି ରହୁଛନ୍ତି, ଆଉ ଇଭିନ୍ ହଡସନ୍ କାଉଣ୍ଟି ବି ମାନେ ପାଖାପାଖି ମଝାମଝି, ତ ୱିଦିନ୍ କମ୍ ଡିଷ୍ଟାନ୍ସ ନ୍ୟୁ ଜର୍ସି $7 ମିଳୁଛି କଟା ମଟନ, ପୁରା ଫ୍ରେଶଲି କଟା ହେଇଥିବ, ପ୍ୟାକ୍ ହେଇଥିବ, $7। ଆଉ ପ୍ରତି ସଟରଡେ ସଣ୍ଡେ ଆସୁଛି। ଆଉ ମୋର ଯଦି ଗୋଟେ ଫିସ୍ ମାର୍କେଟ ଭିଡ଼ିଓ ଆପଣ ଦେଖିଥିବେ, ତାହେଲେ ସେ ଦୋକାନଟା ପୁରା ଡିଟେଲ ଆପଣ ଜାଣିପାରିବେ। ଗୋଟେ ଫିସ୍ ମାର୍କେଟ ଭିଡ଼ିଓ ପକେଇଥିଲି ଏଇ ସେକ୍ସ କାଉଣ୍ଟରେ, ସେଇ ଦୋକାନରେ ମିଳୁଛି। ମୁଁ ଦିନେ ଯିବି ସେ ଦୋକାନକୁ ଆଉ ସେଠି ଗୋଟେ ବ୍ଲଗ୍ କରିବି, ଆଉ ମଟନଟା କେମିତି ଆଣିବି, ତା କେତେ ପଇସା ଦେଲି, ତାର ପ୍ରାଇସ୍ କେତେ, ଦିନେ ଭିଡ଼ିଓଟା କରିବି। ଆଉ ଆପଣମାନେ ଯେଉଁମାନେ ରହୁଛନ୍ତି ନ୍ୟୁ ଜର୍ସିରେ, ଏଇ ସେଣ୍ଟ୍ରାଲ ନ୍ୟୁ ଜର୍ସି ପାଖାପାଖି, ଆପଣ ଯାଇକି ସେଠୁ ଆଣିପାରିବେ ଶସ୍ତାରେ।
ମୁଁ ମଟନ ତିଆରି କଲି, ମୁଁ ସକାଳୁ ଉଠିଲି, ମୁଁ ସବୁ କଲି, ଦେଖିଲା ବେଳକୁ କ'ଣ କହୁଛନ୍ତି ନା ମୋ ମଟନ। ମୋ ମଟନ ମାନେ କ'ଣ? ସେ ମଟନ କ'ଣ?
ମଟନ କ୍ଲିନ୍ କଲି ମୁଁ ପୁରା। ଲାଷ୍ଟ ଥରକ ତମେ ମଟନ କରିଥିଲ, ଖାଲି ଚର୍ବି ଭର୍ତ୍ତି ବା ଆସିଲା ଚର୍ବି। ତ
ଆଉ ମୁଁ ମଟନ କଲେ ତମେ ଖାଅ ନା ନ ଖାଅ?
ଆଉ ଦେଖିବା ଆଜି କେମିତି ହେଇଛି ମଟନଟା, ଟିକେ ଦେଖିଦବା।
ଦେଖିଆ ହେଲା, ଏଇ ଦିଟା ଆମେ ଦି ଜଣ ମିଶିକି କଲେ କହୁନ ସେୟା।
ହଉ, ଆଜି ଦି ଜଣ ଯାକ ମିଶିକିରି କରିଛୁ ଫ୍ରେଣ୍ଡସ୍। ଦେଖୁନୁ, ଫଟୋ ଫଟୋ ଉଠେଇ ଦିଅ।
ଭଲ ଭଲ ଅଛି,
ପୁରା ତ କଲରଫୁଲ ଅଛି।
ବାह ବଢିଆ ଦେଖାଯାଉଛି। ଆଉ ଚାଲ ବାଢିବା ଖାଇବା।
ବାଢ଼ି ଖାଇବା। ସେ ମଟନଟା ଭାରି ବଢିଆ ଦେଖାଯାଉଛି। ତ ଆରେ ଆଳୁ ଆଜି କରିନି ତ।
ଆଳୁ କାଇଁ ପକେଇନ?
ଏ ଆଳୁ ତ ତମେ କଷୁଥିଲ, ତମକୁ କହିଲି।
ଦେଖ, ଯୋଉଟା ଧର ପ୍ରୋବ୍ଲେମ ହେଲା, ଏଟା ମୋ ନାଁରେ ଠେଲି ଦଉଛନ୍ତି।
ଆଜି ବିନା ଆଳୁରେ ହେଇଛି ଫ୍ରେଣ୍ଡସ୍ ମଟନ ତରକାରୀ। ଝୋଳଟା କିନ୍ତୁ ବହୁତ କଲରଫୁଲ ହେଇଛି, ମସ୍ତ କିରି ହେଇଛି। ବହୁତ ଚର୍ବି ଫ୍ରେଣ୍ଡସ୍ ବାହାର କଲି ତ, ତଥାପି ଟିକେ ଅଛି, ଆଉ ଚଳିବ।
ଫେର ବାହାରିଲା କି ଚର୍ବି?
ଆଉ କିଛି ମଟନ ତ ଖାଇବା, ଆଉ କିଛି କରିବନି।
ଓକେ।
ମୁଁ କଲି, ମ୍ୟାଡାମ ଆସିକି ଦାବି ଦେଲେଣି ଆଗରୁ।
ମତେ ଦି ପିସ୍, ମତେ ଦି ପିସ୍,
ସ୍ୱାମୀକୁ ଆଉ ୱେଟ୍ କରନା, ସ୍ୱାମୀ ଖାଆନ୍ତୁ କି ନାହିଁ ଆଗ ତମେ ଆଗ ତମ ପେଟ ସିଧା ଶାନ୍ତି।
ମତେ ଦି ପିସ୍ ମଟନ କାଇଁ ଦେଇଛ?
ଦି ପିସ୍ ଦେଇଛି ଫ୍ରେଣ୍ଡସ୍, ଦେଖିଲେ ଦି ପିସ୍ ବନେଇଛି ସୁରେଶ ଲେଙ୍କା। ମ୍ୟାଡାମ ଖାଲି ଡଙ୍କି ଧରିକି ଆଗରୁ କଣ ଟିକେ ଖଟର ଖାଟର କରିଦେଇଛନ୍ତି, ଝଗଡ଼ା କରୁଛନ୍ତି ଆଜି ଯେ ମଟନଟା ମୁଁ କରିଛି, ତମେ କଣ କହୁଛ?
ନା। ଓ ତମେ ତ ବଢିଆ ଖାଉଛ, ଲଙ୍କା ଫଙ୍କା ଦଳିକିନା, ଝୋଳ ଫୋଳ ଢାଳିକିନା, ଭାତ ଭିତରେ ଗୋଳେଇକିନା, ଏଲୋ ଏଲୋ।
ଆଉ କଣ ତ ଢଳେଇକିରି ଟିକେ ଟେଷ୍ଟ କରିଦେବା। ଜମୁଛି ଜମୁଛି ଫ୍ରେଣ୍ଡସ୍, ବହୁତ ବଢିଆ ଅଛି। ତ ଲୁଣ ଚଳିବ, ମୋର ଟିକେ କମ୍ ଲୁଣ, ତମେ ମାନେ ଲୁଣ ଟିକେ ପକା ପକା।
ଲୁଣ ହେଇନି, ମୁଁ ଟିକେ ଲୁଣ ଫୁଣ ଆଣିଛି, ଲଙ୍କା ଟିକେ ଚକୁଟିଛି।
ଆଉ ଚକଟ ମସ୍ତ ଟିକେ ଦଳିକି ଗୋଟେ ଖାଅ। ଏଇଟାଙ୍କ ଏବେ ସ୍କୁଲରୁ ଆସି ଯାଇଛନ୍ତି, ମୁଁ ଦେଖଉଛି କଣ କରୁଛନ୍ତି।
Mommy, you eat them because I don't like when those not done. Game. I don't like those. Mommy, can you eat all of it?
Okay.
Is it on? Is it on?
ଖାଇଦେ।
No!
What?
Why do you keep it? Don't give me those black things.
That is Gujarati.
I hate Gujarati. Please don't give me.
କାହିଁକି ତୁ ତ ମଟନ ଖାଉଛୁ, ଆଉ ଗୁଜୁରାତିରେ କ'ଣ ଅଛି? ମଟନ କେମିତି ରୋଷେଇ ହବ ଦେନ୍ ଗୁଜୁରାତି ନଥିଲେ?
ଜେନି, ଆଜି ତତେ ମମି ଫିଡ୍ କରିବନି? You want mummy to feed?
Nope.
No.
ଖୋଇଦେବି
ଖୋଇଦବନି?
No.
ତୁ ଆଜି କାହିଁ ମମି କି ଡାକୁନୁ ଖୋଇବା ପାଇଁ? ଆଜି କାହିଁ ମମି କି ଡାକୁନୁ ଖୋଇବା ପାଇଁ?
ତାକୁ, ଡିଷ୍ଟର୍ବ କର ନା, ସେ ଖାଉଛି ଗୋଟେ ତାର। ତମେ ଏଠି କ'ଣ କରୁଛ?
ମୁଢି ଚୋବଉଛି। ତମେ ଖାଇସାରିକି ଆହୁରି ଯାହା ଝୋଳ ଅଛି ତା ଦେହରେ ମୁଢି ମିଶେଇକିରି ଖାଇଲ। ନା ପେଟରେ କେତେ ଜାଗା ଅଛି ମୁଁ ଦେଖୁଛି। ମାନେ ସ୍କୁଲରୁ ଛୁଆଙ୍କୁ ନେଇକି ଆସିଲା ପରେ ମ୍ୟାଡାମ ଫେର ଭୋକ ଲାଗିଲା କଣ?
ମୁଁ ଏନିର ଝୋଳ ଟିକେ ଚୋରି କଲି, ଆଉ ଜେନିର ଛୋଟିଆ ପିସ୍ ଗୋଟେ ମଟନ ଚୋରି କଲି।
ମଟନ ଡବା ଏ ଯୋଉ ଇଏ ଖାଲି
ମଟନ ସବୁ ପୋଛି ପାଛି ଖାଇଦବା, ରାତିରେ କିଛି ନାହିଁ। ଆଉ କ'ଣ ହେଲା? ଖାଇଦେ।
ଖାଇଦେ।
She did. Look.
Who C who.
ଓ ଏରିଅଲ ତା ଡଲ୍ ବି ଆଜି ମଟନ୍ ଖାଇବ।
ଓକେ, ସବୁ ଭଲ ଟେଷ୍ଟି ଖାଇବା ହେଲେ ଛୁଆମାନଙ୍କର ଭାରି ମଜା, ଆରାମସେ ବସିକି ଖାଇ ଦଉଛନ୍ତି। ନହେଲେ ଆସିକି ଏବେ କେଁ କଟର କରିଥାନ୍ତେ। ବଡ଼ଟା କହିଥାନ୍ତା, ନା ନା, ମୁଁ ଆଜି ଖାଇବିନି, ମୋତେ ଭୋକ ନାହିଁ। ସିଧା କହିବ ମୋତେ ଭୋକ ନାହିଁ। ଆଉ ଛୋଟଟା କହିବ ମୋତେ ଖୋଇଦେ, ମୁଁ ଖାଇବିନି, ମୋତେ ଖୋଇଦିଅ ଖୋଇଦିଅ। ଆଉ ଯେଉଁଦିନ ଭଲ ଖାଇବା ହେଇଥିବ ଆରାମସେ ବସିକି ସାନଟା ଆମର ଖାଉଛି। ହଉ ଫ୍ରେଣ୍ଡସ୍, ରହୁଛି, ବହୁତ କାମ ଦାମ ଅଛି ସବୁ। ଆମର ବର୍ଷା ପାଗ ଅଛି, ଭାରି କାଳିଆ ପାଗ। ରହୁଛି, ବାଏ ନାଉ।